ଏଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ 1698 କୋଟି ଟଙ୍କାର ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସମାପ୍ତ ହୋଇପାରିନଥିବା କିଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ 157 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଫେଜ୍ 2ରେ ଶେଷ ହୋଇପାରିନଥିବା କିଛି ଘରକୁ ଇଏ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ 630 କୋଟି ଟଙ୍କା, ମନରେଗାରେ MGNREGSର ଆର୍ଥିକ ବର୍ଷ 2026-27 ପାଇଁ 868 କୋଟି ଟଙ୍କା ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କା, ମୋଟ 3383 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ନେଇକରି ଆଜି ଓଡ଼ିଶାକୁ ଆଜି ସେ ପ୍ରଦାନ କରିବାରେ ଆଜି ସଫଳ ନେତୃତ୍ୱ ଆମକୁ ଦେଇଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କିଭଳି ଭାବରେ ଆଗକୁ ବଢ଼ିବ, ଓଡ଼ିଶାରେ କିଭଳି ଭାବରେ ରାସ୍ତା ଯେଉଁଠି ଅପହଞ୍ଚ ଅଛି, ଯେଉଁଠି ଏବେ ବି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପହଞ୍ଚି ପାରିନାହିଁ, ସେ ଜାଗାକୁ ମଧ୍ୟ ପହଞ୍ଚିବା ପାଇଁ ଆଜି ଶିବରାଜ ସିଂ ଚୌହାନଜୀ ଯେଭଳି ଭାବରେ ଯୋଜନା କରିଛନ୍ତି, ଆଜି ଆମେ ନିଜେ ଆସିକରି ଆଜି ସେ ଘର, ଆଜି ସେ ଜାଗା, ସେ ରାସ୍ତା ଆଜି ଆମକୁ କରିକରି ଆଜି ଦେବା ପାଇଁ ସେ ଆଜି ଲକ୍ଷ୍ୟ ରଖିଛନ୍ତି। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ପାଇଁ ଇଏ ଅମୃତ ତୁଲ୍ୟ ହେବ। ଓଡ଼ିଶା ପାଇଁ ଏହି ସହାୟତା ଆମର ଗ୍ରାମାଞ୍ଚଳରେ ଯେଉଁ ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ତାକୁ ପୂରଣ କରିବା ସହିତ ମୋଦିଜୀଙ୍କର ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଇଏ ବଡ଼ ଭୂମିକା ନେବ। ସେଥିପାଇଁ ଆଜି ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତି କୃତଜ୍ଞତା ପ୍ରକାଶ କରିବା ସହିତ ଆଜି ଆମ ସହିତ ଉପସ୍ଥିତ ଥିବା କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନଙ୍କୁ ମୁଁ ଆଜି ଧନ୍ୟବାଦ ପ୍ରଦାନ କରୁଛି। शिवराज जी, आपको बहुत बहुत धन्यवाद। आपके ये कार्यक्रम ओडिशा के लिए ये तोहफा हमें हमेशा याद रहेगा। मैं आपका शुक्रिया अदा करता हूँ। ଆଜିର ଏହି ଶୁଭ ଅବସରରେ ଆଜି ନିଶ୍ଚିତ ଭାବରେ ମୁଁ ଆଜି କହିବି ଯେ ଏଭଳି ଏକ ଅବସର ଆଜି ଏ ରାୟଗଡ଼ା ଜିଲ୍ଲାକୁ ଦେବା ଏବଂ ଆଜି ଏଭଳି ଏକ ଐତିହାସିକ ଦିନ, ଆଉ ଆଜି ମଧ୍ୟ ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏ ଶ୍ରମିକ ଦିବସ ଇଏ ଦେଶ ତଥା ରାଜ୍ୟର ପ୍ରଗତିରେ ଆମ ଶ୍ରମିକମାନଙ୍କର ଇଏ କଠିନ ପରିଶ୍ରମ ଏଥିରେ ନିହିତ ହୋଇକରି ଅଛି। ଏହି ଅବସରରେ ଆମର ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ବାସ କରେ। ଯଦି ଆମ ଗାଁ ଗୁଡ଼ିକରେ ବିକାଶ ନ ହୁଏ, ତେବେ ଆମ ରାଜ୍ୟର ବିକାଶ ହୋଇପାରିବ ନାହିଁ, ଆମ ଦେଶର ମଧ୍ୟ ବିକାଶ ହୋଇପାରିବ ନାହିଁ। ଗାଁର ବିକାଶ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଇଏ ହେଉଛି, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଗମନାଗମନର ସୁବିଧା, ରାସ୍ତାଘାଟ ନିର୍ମାଣ କରିବା। ଗ୍ରାମାଞ୍ଚଳରେ ଭଲ ରାସ୍ତାଟିଏ ଯଦି ହେଉଛି, ଗ୍ରାମାଞ୍ଚଳର ସାମାଜିକ, ଅର୍ଥନୈତିକ ଇଏ ଅଭିବୃଦ୍ଧିର ନିଶ୍ଚିତ ଭାବରେ ମୌଳିକ ଆଧାର ହେଇକରି ରହିବ। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ବାସ୍ତବତାରେ ପରିଣତ କରିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀ ପ୍ରଥମେ 2000 ମସିହା ଡିସେମ୍ବର 25 ତାରିଖରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଇଏ ଶୁଭାରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଅଣସଂଯୋଜିତ ଗ୍ରାମଗୁଡ଼ିକ, ଯେଉଁଠି ଯୋଗାଯୋଗର ବିଚ୍ଛିନ୍ନତା ଅଛି, ଯେଉଁଠି ସବୁଦିନିଆ ପକ୍କା ରାସ୍ତା ପାଇଁ ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ନିଜେ ଅଟଳ ବିହାରୀ ବାଜପେୟୀଜୀଙ୍କର ଏ ଯୋଜନା ଆଜି ନିଶ୍ଚିତ ଭାବରେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ହିସାବରେ ତାଙ୍କର ଯେଉଁ ପରିକଳ୍ପନା ଥିଲା, ଭାରତର ଭାଗ୍ୟ ପରିବର୍ତ୍ତନ କରିବାରେ ଇଏ ଆଜି ମୁଖ୍ୟ ମାଧ୍ୟମ ଆଜି ପାଲଟି ଯାଇଛି।
2001ରେ ଜନଗଣନାକୁ ଭିତ୍ତିକରି ଆରମ୍ଭ ହୋଇଥିବା ଏହି ଯୋଜନା ପ୍ରଥମେ ପର୍ଯ୍ୟାୟରେ 500ରୁ ଉର୍ଦ୍ଧ୍ୱ ଯେଉଁଠି ଜନସଂଖ୍ୟା ଥିବେ ତଥା ମାଓ ପ୍ରବଣ ଅଞ୍ଚଳ, ଆଇଏପି ଜିଲ୍ଲା ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଏରିଆ ଯେଉଁ ଅଛି, ଏ ଜିଲ୍ଲାଗୁଡ଼ିକରେ 100ରୁ 100 250 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକରେ ମଧ୍ୟ ସବୁଦିନିଆ ଏ ପକ୍କା ରାସ୍ତା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ଯେଉଁ PMGSY phase 1, ଏ 1 କାର୍ଯ୍ୟକାରିତା କ୍ଷେତ୍ରରେ ଆଜି ଆମ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିପାରିଛି। ଏ PMGSY 1 ଅଧୀନରେ ଆମ ରାଜ୍ୟରେ ହାତକୁ ନିଆଯାଇଥିବା ସମୁଦାୟ 15,808ଟି ରାସ୍ତା ଏବଂ 523ଟି ସେତୁ, ଏ ଯେଉଁ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ଏବଂ ସେତୁ 808ଟି ରାସ୍ତା ସାରା ଓଡ଼ିଶାରେ ଏବଂ 523ଟି ସେତୁ ମଧ୍ୟରୁ 99.97% ଅର୍ଥାତ୍ ସମସ୍ତ ପ୍ରକଳ୍ପର ଇଏ ପ୍ରତି ମାନେ କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ଏଇ ସଫଳତା ଆଜି ନିଶ୍ଚିତ ଭାବରେ ଆଜି ଆମ ଲୋକମାନଙ୍କୁ ଉପକାର ବା ତାଙ୍କର ଆଜି ଲାଭ ପ୍ରଦାନ କରିବାରେ ସହାୟକ ହୋଇପାରିଛି। ସେହିଭଳି ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯୋଜନାକୁ ଆହୁରି ବ୍ୟାପକ କରାଗଲା ଏବଂ ବିଶେଷ କରି ଯେଉଁଠି ବଜାର ସହରମାନଙ୍କରେ ଯେଉଁଠି ବଜାର ଅଛି, ଯେଉଁଠି ପର୍ଯ୍ୟଟନସ୍ଥଳୀ ଅଛି, ଯେଉଁଠି ଚିକିତ୍ସାଳୟ ଅଛି, ଯେଉଁଠି ଶିକ୍ଷାନୁଷ୍ଠାନ ଅଛି, ଯେଉଁଠି ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ଅଛି, ତାକୁ ଯୋଡ଼ିବା ପାଇଁ ମଧ୍ୟ ରାସ୍ତାର ଉନ୍ନତିକରଣ କରାଗଲା। ଆଉ ଏହା ମାଧ୍ୟମରେ ଗ୍ରାମାଞ୍ଚଳର ଗମନାଗମନକୁ ଆହୁରି ସୁବ୍ୟବସ୍ଥିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ମିଳିତ ଉଦ୍ୟମରେ ତାକୁ ଆଜି ସଫଳ କରାଯାଇପାରିଲା। ଗ୍ରାମାଞ୍ଚଳ ଜନସାଧାରଣ ନିକଟସ୍ଥ ଚିକିତ୍ସାଳୟକୁ ସୁବିଧାରେ ଯାଇ ତୁରନ୍ତ ଚିକିତ୍ସା ହେବାର ସୁବିଧା ପାଇଲେ। ପିଲାମାନେ ସ୍କୁଲ ଯାଇ ସେମାନେ ଠିକ୍ ସମୟରେ ଗଲେ ଠିକ୍ ସମୟରେ ଆସିବାର ବହୁତ ବଡ଼ ଗୋଟାଏ ସୁଯୋଗ ପାଇଲେ। ତେଣୁ ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା ଇଏ ସଞ୍ଜୀବନୀ ସଦୃଶ କାର୍ଯ୍ୟ କରି ବିକାଶର ନୂଆ ରାସ୍ତାକୁ ଉନ୍ମୁକ୍ତ କରିବାରେ ମୁଖ୍ୟ ଭୂମିକା ନିର୍ବାହ କଲା ଇଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଗ୍ରାମ ସଡ଼କ ଯୋଜନା 2ରେ ରାଜ୍ୟରେ ଗ୍ରହଣ କରାଯାଇଥିବା ରାସ୍ତା ଆଉ ସେତୁକୁ ଯେଉଁଠି ଆବଶ୍ୟକତା ଥିଲା ଯୋଡ଼ି ଦିଆଗଲା। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ଅନେକ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଜଣେ ରୋଗୀକୁ ନେବା ପାଇଁ, ଜଣେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ମଧ୍ୟ ଯେତେବେଳେ ନଈଟିଏ ପଡ଼ିଯାଉଥିଲା, ନଦୀରେ ପଡ଼ୁଥିଲା, ସେଇଠି ଆଉ ଆମ୍ବୁଲାନ୍ସ ଆଗକୁ ଗାଁ ଆରପଟକୁ ସେ ଆଉ ଆରପଟ ଗାଁକୁ ସେ ଯାଇପାରୁନଥିଲା। ଏମିତି ଖଟରେ ପେସେଣ୍ଟ ବୁହା ହେବା, ପ୍ରସୂତି ସ୍ତ୍ରୀ ପାକୁ ମଧ୍ୟ ଖଟରେ ବୁହା ହେବାର ନଜର ଆମେ ଦେଖିଥିଲେ। ଆଉ ସେତୁର ଅଭାବ କାରଣରୁ, ପୋଲର ଅଭାବ କାରଣରୁ ଇଏ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2 ମାଧ୍ୟମରେ ରାସ୍ତା ଆଉ ସେତୁକୁ ନିର୍ମାଣ କାର୍ଯ୍ୟରେ ଆଜି 100% ସଫଳତା ଆଜି କରାଯାଇଥିବା ବେଳେ PMGSY phase 3 ଅଧୀନରେ ମଧ୍ୟ ଆପଣଙ୍କର 97.34% କାର୍ଯ୍ୟ ଆଜି ଆମ ରାଜ୍ୟ ସରକାରଙ୍କର ଦ୍ୱାରା ଇଏ ସମାପ୍ତ କରାଯାଇପାରିଛି। ଏବଂ ସେହିଭଳି ଆଜି ଆମକୁ ବଡ଼ ସୁଯୋଗ ଯେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 1, 2 ଏବଂ 3 ଏହାକୁ ସମାପ୍ତ।